ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ପଢ଼ିବା ପଲିଟିକାଲ ପାର୍ଟି ବିଷୟରେ। ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର ଗୋଟିଏ ଟପିକ୍ ଅଛି, ସିଟି ଏବଂ ବିଡି ଏଣ୍ଟ୍ରାନ୍ସର ପଲିଟିକାଲ ପାର୍ଟି, ସେ ବିଷୟରେ ଆମେ ଏହି ଭିଡ଼ିଓରେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଘଣ୍ଟି ବଟନକୁ ଦବାଇ ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହାଦ୍ୱାରା ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଅନ୍ୟ ସବୁ କ୍ଲାସ୍କୁ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖନ୍ତୁ। ଯଦି କୌଣସି ଗୋଟିଏ ଜାଗାରେ ଗ୍ରୁପ୍ ଅଫ୍ ପିପୁଲ୍ ଏକତ୍ରିତ ହୁଅନ୍ତି ସେମ୍ ଆଇଡ଼ିଓଲୋଜିର, ତାହେଲେ ସେଠାରେ ଇଲେକ୍ସନ୍ କଣ୍ଟେଷ୍ଟ କରନ୍ତି ଏବଂ ଗଭର୍ଣ୍ଣମେଣ୍ଟର ପାୱାରରେ ଆସନ୍ତି, ତାହେଲେ ତାହାକୁ କୁହାଯାଏ ପଲିଟିକାଲ ପାର୍ଟି ବୋଲି। ଆମ ଦେଶରେ ତିନି ପ୍ରକାର ପଲିଟିକାଲ ପାର୍ଟି ଅଛି: ନ୍ୟାସନାଲ୍ ପାର୍ଟି, ଷ୍ଟେଟ୍ ପାର୍ଟି ଏବଂ ଅନରେକଗ୍ନାଇଜ୍ ପାର୍ଟି। ନ୍ୟାସନାଲ୍ ପାର୍ଟି ସାତଟି ଅଛି ଏବଂ ଷ୍ଟେଟ୍ ପାର୍ଟି 49ଟି ଏବଂ ଅନରେକଗ୍ନାଇଜ୍ ପାର୍ଟି ମଧ୍ୟ ବିଭିନ୍ନ ପ୍ରକାର ଅଛି। ପ୍ରଥମେ ଦେଖିବା ନ୍ୟାସନାଲ୍ ପାର୍ଟି ସାତଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଏହା ବିଷୟରେ। ପ୍ରଥମ ଏବଂ ସବୁଠାରୁ ପୁରାତନ ପାର୍ଟି ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଏହାକୁ 1885 ମସିହାରେ ଏ ଓ ହ୍ୟୁମଙ୍କ ଦ୍ୱାରା ବମ୍ବେଠାରେ ଏହାକୁ ତିଆରି କରାଯାଇଥିଲା ଏବଂ ଏହାର ସିମ୍ବଲ ହେଉଛି ହାତ ଚିହ୍ନ। ଏବଂ ଏହାର ପ୍ରଥମ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟରେ ଯାଇ ଦେଖନ୍ତୁ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଡିଟେଲ୍ କ୍ଲାସ୍ କରାଯାଇଛି। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ଗୋଟିଏ କ୍ୱେଶ୍ଚନ୍ ନିଶ୍ଚୟ ଯେକୌଣସି ଏଣ୍ଟ୍ରାନ୍ସରେ ଆସୁଛି। ତାପରେ ନେକ୍ସଟ ପାର୍ଟି ଦେଖିବା ବିଜେପି, ଭାରତୀୟ ଜନତା ପାର୍ଟି। ଏବଂ ଏହାକୁ 1980 ମସିହାରେ ଏହାକୁ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା ଏବଂ ଏହାର ସିମ୍ବଲ ହେଉଛି ପଦ୍ମ ଚିହ୍ନ। ତାପରେ ନେକ୍ସଟ ଦେଖିବା, ନେକ୍ସଟ ପାର୍ଟି ହେଉଛି CPIM, Communist Party of India Marxism। ଏହାକୁ 1964 ମସିହାରେ ପି ସୁନ୍ଦରାୟ ଏବଂ EMS ନମ୍ବୁଦିରି ପ୍ରସାଦଙ୍କ ଦ୍ୱାରା ଏହାକୁ ସ୍ଥାପନ କରାଯାଇଥିଲା ଏବଂ ଏହାର ସିମ୍ବଲ ହେଉଛି ଏବଂ ଦା ଚିହ୍ନ। ତାପରେ ନେକ୍ସଟ ପାର୍ଟି ଦେଖିବା। ନେକ୍ସଟ ପାର୍ଟି ହେଉଛି BSP party, Bahujan Samaj party. ଏହାକୁ କାନ୍ସିରାମଙ୍କ ଦ୍ୱାରା ତିଆରି କରାଯାଇଥିଲା 1984 ମସିହାରେ ଏବଂ ଏହାର ସିମ୍ବଲ ହେଉଛି ହାତୀ ଚିହ୍ନ। ତାପରେ ନେକ୍ସଟ ପାର୍ଟି ଦେଖିବା CPI, Communist Party of India। Communist Party of India, ଏହାକୁ ଏମ୍ ଏନ୍ ରାୟ 1925 ମସିହାରେ ତିଆରି କରିଥିଲେ ଏବଂ ଏହାର ସିମ୍ବଲ ହେଉଛି ଦା ଏବଂ ଧାନ ଚିହ୍ନ। ତାପରେ ନେକ୍ସଟ ପାର୍ଟି ହେଉଛି AITC, All India Trinamool Congress। ଏହାକୁ ମମତା ବାନାର୍ଜୀଙ୍କ ଦ୍ୱାରା ତିଆରି କରାଯାଇଥିଲା 1998 ମସିହାରେ ଏବଂ ଏହାର ସିମ୍ବଲ ଏହା ହେଉଛି। ତାପରେ ନେକ୍ସଟ ପାର୍ଟି ହେଉଛି NCP, Nationalist Congress Party। ଏହାକୁ 1999 ମସିହାରେ ଶରଦ ପାୱାର, ତାରିକ ଅନସାରୀ ଏବଂ ପି ଏ ସାଙ୍ଗମାଙ୍କ ଦ୍ୱାରା ତିଆରି କରାଯାଇଥିଲା ଏବଂ ଏହାର ହେଡ଼୍ ହେଉଛନ୍ତି ଶରଦ ପାୱାର ଏବଂ ଏହାର ସିମ୍ବଲ ହେଉଛି ଘଣ୍ଟା ଚିହ୍ନ, ହାତ ଘଣ୍ଟା ଚିହ୍ନ। ତାପରେ ଏହା ହେଉଛି ସାତଟି ପଲିଟିକାଲ। ଆମ ଦେଶରେ 49ଟି ଷ୍ଟେଟ୍ ପାର୍ଟି ଅଛି, କିନ୍ତୁ ଆମେ ଇମ୍ପୋର୍ଟାଣ୍ଟ ପାର୍ଟିମାନଙ୍କ ବିଷୟରେ ଦେଖିବା। AAP, Aam Aadmi party, ଏହା ଦିଲ୍ଲୀଠାରେ ଅଛି। ଦିଲ୍ଲୀ ଏବଂ ପଞ୍ଜାବଠାରେ ଇଲେକ୍ସନ୍ କରିଥାଏ। ଏହାର ଫାଉଣ୍ଡର ହେଉଛନ୍ତି ଅରବିନ୍ଦ କେଜରିୱାଲ। ଏହାକୁ 2012 ମସିହାରେ ଅରବିନ୍ଦ କେଜରିୱାଲଙ୍କ ଦ୍ୱାରା ଏହାକୁ ସ୍ଥାପନ କରାଯାଇଥିଲା। ନେକ୍ସଟ ହେଉଛି BJD, Biju Janata ଦଳ। ଏହା ଓଡ଼ିଶାରେ ଅଛି। 1997 ମସିହାରେ ଏହାକୁ ସ୍ଥାପନ କରାଯାଇଥିଲା। ତାପରେ ଅଛି AGP, ଆସାମଠାରେ ଅଛି ଏହା, ଆସାମ ଗଣ ପରିଷଦ। ଏହାକୁ 1985 ମସିହାରେ ସ୍ଥାପନ କରାଯାଇଥିଲା। ତାପରେ ନେକ୍ସଟ ପାର୍ଟି ହେଉଛି DMK। DMK ଏହା ପୁଡୁଚେରୀ ଏବଂ ତେଲେଙ୍ଗାନାଠାରେ, ଏହା ତାମିଲନାଡ଼ୁଠାରେ ଏହା ଇଲେକ୍ସନ୍ କଣ୍ଟେଷ୍ଟ କରିଥାଏ। ଦ୍ରାବିଡ଼ ମୁନେତ୍ର କଜଗମ ଏହାର ପାର୍ଟିର ନାମ ହେଉଛି ଏବଂ ଏହାକୁ CN ଆନ୍ନାଦୁରାଇଙ୍କ ଦ୍ୱାରା 1949 ମସିହାରେ ଏହାକୁ ସ୍ଥାପନ କରାଯାଇଥିଲା। ତାପରେ ନେକ୍ସଟ ପାର୍ଟି ହେଉଛି NPP, National People's Party। ଏହା ମେଘାଳୟରେ ଅଛି। ଏହାକୁ ପି ଏ ସାଙ୍ଗମାଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ତାପରେ ନେକ୍ସଟ ହେଉଛି RJD। ଏହା ବିହାରଠାରେ ଅଛି। 1997 ମସିହାରେ ଲାଲୁ ପ୍ରସାଦ ଯାଦବଙ୍କ ଦ୍ୱାରା ଏହା ସ୍ଥାପନ କରାଯାଇଥିଲା ଏବଂ ଏହା ବିହାର ଏବଂ ଝାଡ଼ଖଣ୍ଡର ଇଲେକ୍ସନକୁ କଣ୍ଟେଷ୍ଟ କରିଥାଏ। ତ ଏହା ଥିଲା ପଲିଟିକାଲ ପାର୍ଟିମାନଙ୍କ ବିଷୟରେ। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଏବଂ ଚାଇନାଠାରେ ଅଛି ୱାନ୍ ପାର୍ଟି ସିଷ୍ଟମ୍ ଏବଂ ଇଂଲଣ୍ଡ ଏବଂ ୟୁକେ ଠାରେ ଅଛି ଟୁ ପାର୍ଟି ସିଷ୍ଟମ୍ ଏବଂ ଆମ ଦେଶରେ ଅଛି ବହୁ ପାର୍ଟି ସିଷ୍ଟମ୍। ତେଣୁ thank you.